ଭଲ ହେଲା, ସିବିଆଇ ତଦନ୍ତ ଯଦି ହେବ, ଯେଉଁମାନେ ଦୋଷୀ, ଗୋଟେ ହତ୍ୟାକାଣ୍ଡରେ ଯିଏ ଦୋଷୀ ସେ ଧରା ପଡ଼ିବ, ଅସୁବିଧା କିଛି ନାହିଁ। ଯିଏ ଦୋଷୀ, ଗୋଟେ ହତ୍ୟାକାଣ୍ଡକୁ ଘୋଡ଼େଇବାର ତ କେହି କୌଣସି ଦଳ ଚାହୁଁନାହାନ୍ତି। ଗୋଟେ ହତ୍ୟାକାଣ୍ଡକୁ ଘୋଡ଼େଇବା ପାଇଁ ଯିଏ ହତ୍ୟାକାଣ୍ଡରେ ସାମିଲ ଥିବ ସେ ଧରା ପଡ଼ିବ, କିଛି ଅସୁବିଧା ନାହିଁ। ଆମ ସରକାର ଥିଲାବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଉଥିଲା, ବିଭିନ୍ନ ଇନକ୍ୱାରି ପୋଲିସ, ସେଇ ପୋଲିସର କର୍ମକର୍ତ୍ତାମାନେ ସମସ୍ତେ ଯାଇକି ଇନକ୍ୱାରି କରୁଥିଲେ। ଏବେ ମଧ୍ୟ ସେଇ ପୋଲିସ କର୍ମକର୍ତ୍ତା ଅଛନ୍ତି, ସେମାନେ ଇନକ୍ୱାରି କରନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ସେଥିରେ ତ କେହି କୌଣସି ଦଳ ଦ୍ୱିମତ ହେବେ ନାହିଁ।
ଗୁଡ଼ାଏ ଜିନିଷ ହଜି ଯାଉଛି, ସେତେ ଇସିଜି ରିପୋର୍ଟ ହଜିଗଲା, ସିଜର ଲିଷ୍ଟରେ ସାର୍ଟ ଦିଆଗଲା, ଲାଗୁଛି ଗୋଟେ ଚକ୍ରାନ୍ତ ଅଛି।
କୌଣସି ଚକ୍ରାନ୍ତ ନା, କିଏ ଯଦି ଚକ୍ରାନ୍ତ କରିଥିବ, ଇନକ୍ୱାରି ହେଲେ ଚକ୍ରାନ୍ତ ଧରା ପଡ଼ିବ।
କହୁଛନ୍ତି ଗୋପାଳ ପ୍ରକୃତ ଦୋଷୀ ନୁହେଁ, ଆହୁରି ପ୍ରକୃତ ଦୋଷୀ ଅଛନ୍ତି ତାରି ଭିତରେ।
ଯିଏ ଦୋଷୀ ଥିବ ସେ ତ କହୁଛନ୍ତି ଇନକ୍ୱାରି କରିବେ, ଇନକ୍ୱାରି କଲେ ପ୍ରକୃତ ଦୋଷୀ ଧରା ପଡ଼ିବ। କୌଣସି ମର୍ଡର କେସ୍ରେ କୌଣସି ଦଳ କୌଣସି ଜାଗାରେ କମ୍ପ୍ରମାଇଜ କରିବନି କି କୌଣସି ନେତା କୋଉଠି କମ୍ପ୍ରମାଇଜ କରିବନି। ଯିଏ ଦୋଷୀ ସେ ଧରା ପଡ଼ିବ।